ରୁଷ ଆକ୍ରମଣରୁ ବର୍ତ୍ତିବା ଲାଗି ଭାରତୀୟଙ୍କୁ ୟୁକ୍ରେନ୍ ବନ୍ଧକ ରଖିଥିବା ଖବରକୁ ଖଣ୍ଡନ କରିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଏନେଇ ଭାରତ ସରକାରଙ୍କ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ୟୁକ୍ରେନ୍ରେ ଭାରତୀୟଙ୍କୁ ବନ୍ଧକ ରଖାଯିବା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖବର ମିଳିନାହିଁ। ଅନ୍ୟପକ୍ଷରେ ଫସି ରହିଥିବା ଭାରତୀୟଙ୍କୁ ଫେରାଇ ଆଣିବାରେ ୟୁକ୍ରେନ୍ ଖୁବ୍ ସହଯୋଗ କରୁଛି ବୋଲି ମନ୍ତ୍ରଣାଳୟ କହିଛି। ଏହା ସହିତ ଉଦ୍ଧାର କାର୍ଯ୍ୟ ଏବଂ ସେଠାରେ ଭାରତୀୟମାନେ ଯେପରି ସୁରକ୍ଷିତ ରହିବେ, ସେ ନେଇ ୟୁକ୍ରେନ୍ରେ ଥିବା ଭାରତୀୟ ଦୂତାବାସ ସହିତ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ନିୟମିତ ଯୋଗାଯୋଗରେ ରହିଛି ବୋଲି କୁହାଯାଇଛି। ୟୁକ୍ରେନ୍ର ସହଯୋଗରେ କିଭ୍ ଏବଂ ଖାର୍କିଭ୍ରୁ ଅନେକ ଭାରତୀୟଙ୍କୁ ଉଦ୍ଧାର କରାଯାଇ ସାରିଛି ବୋଲି କୁହାଯାଇଛି। ଗତକାଲି ଭାରତରେ ଅବସ୍ଥାପିତ ରୁଷ ରାଷ୍ଟ୍ରଦୂତ କହିଥିଲେ ଯେ ୟୁକ୍ରେନ୍ ରୁଷର ଆକ୍ରମଣରୁ ବର୍ତ୍ତିବା ଲାଗି ଅନେକ ଭାରତୀୟଙ୍କୁ ବନ୍ଧକ ରଖିଛି। ତେବେ ଆଜି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏହାକୁ ଖଣ୍ଡନ କରିଛି। ରୁଷ ଆକ୍ରମଣରୁ ବର୍ତ୍ତିବା ଲାଗି ଭାରତୀୟଙ୍କୁ ୟୁକ୍ରେନ୍ ବନ୍ଧକ ରଖିଥିବା ଖବରକୁ ଖଣ୍ଡନ କରିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଏନେଇ ଭାରତ ସରକାରଙ୍କ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ୟୁକ୍ରେନ୍ରେ ଭାରତୀୟଙ୍କୁ ବନ୍ଧକ ରଖାଯିବା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖବର ମିଳିନାହିଁ।